ପୁଣି ଉତ୍କଳ ସିନେ ଚାମ୍ବର୍ସ ଅଫ କମର୍ସ ନାଁକୁ ନେଇ ବିବାଦ, ମୁହାଁମୁହିଁ ହୋଇଛନ୍ତି ପ୍ରଡ୍ୟୁସର ଦୁଇ ଗୋଷ୍ଠୀ। 1993-94ରେ କଟକ ଜିଲ୍ଲାରେ ଉତ୍କଳ ସିନେ ଚାମ୍ବର ଅଫ କମର୍ସ ନାଁରେ ଏକ ପଞ୍ଜୀକୃତ ସଂସ୍ଥା ରହିଛି।
ଉତ୍କଳ ସିନେ ଆମେ ଲିଗାଲ ଲୋକ, ଇଲିଗାଲ ଲୋକ ନୁହଁ।
ଏହି ସଂସ୍ଥା ଅଧୀନରେ ତିନିଟି ବିଭାଗ କାର୍ଯ୍ୟ କରୁଥିବା ବେଳେ ଏଥିରେ ପ୍ରଡ୍ୟୁସର ଆସୋସିଏସନ ନାଁରେ ଏକ ସଂସ୍ଥା ମଧ୍ୟ କାର୍ଯ୍ୟ କରୁଥିଲା।
ଆମେ ସେଦିନ କହୁଥିଲୁ ୟୁସିସିର ମେମ୍ବର, ଆଜି ବି କହୁଛୁ।
ଏ ମଧ୍ୟରେ ସେ ଉତ୍କଳ ସିନେ ଚାମ୍ବର ଅଫ କମର୍ସ ନାଁରେ ଆଉ ସଂସ୍ଥା ପଞ୍ଜୀକୃତ ହୋଇଛି, ଯାହାକୁ ଇନ୍ସପେକ୍ଟର ଜେନେରାଲ ଅଫ ରେଜିଷ୍ଟ୍ରେସନ IGR ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ ପ୍ରଯୋଜକଙ୍କ ଏକ ଗୋଷ୍ଠୀ ଏନେଇ ପ୍ରଶ୍ନ ଉଠାଇଛି। ପୂର୍ବରୁ ଉତ୍କଳ ସିନେ ଚାମ୍ବର ଅଫ କମର୍ସ ଏକ ପଞ୍ଜୀକୃତ ସଂସ୍ଥା ଥିବାବେଳେ ପୁଣି କେମିତି ଆଉ ଏକ ଗୋଷ୍ଠୀକୁ ସେହି ନାଁ ପଞ୍ଜୀକରଣ କରାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି।
ଟେକ୍ନିସିଆନ୍ ପଇସା ପାଉଛନ୍ତି, ଡାଇରେକ୍ଟର, ଆର୍ଟିଷ୍ଟ ପଇସା ପାଉଛନ୍ତି, ବଟ୍ ଯେତେବେଳେ ପ୍ରଡ୍ୟୁସର ପଇସା ପାଉଛି ପାଉନି, ବାଟମାରଣା ହେଉଛି।
ଉତ୍କଳ ସିନେ ଚାମ୍ବର ଅଫ କମର୍ସ ନାଁରେ ଦୁଇଟା ରେଜିଷ୍ଟ୍ରେସନ କେବେ ହେଇପାରିବ କି? ଗୋଟେ 93-94 ମସିହାରେ ରେଜିଷ୍ଟ୍ରେସନ ହେଇଛି, ତାର ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ଅଲଗା ଅଛନ୍ତି। ଏବେ ତାଙ୍କର ମାନେ ନିଜର ସେକ୍ରେଟାରୀ ପ୍ରେସିଡେଣ୍ଟ ହେବା ପାଇଁ ଗୋଟେ ନୂଆ ରେଜିଷ୍ଟ୍ରେସନ ନମ୍ବର ପକେଇ ଆଜି ଯେଉଁ ସୋସିଆଲ ମିଡ଼ିଆରେ ବୁଲୁଛି, ସେମାନେ ପ୍ରେସ୍ ମିଟ୍ ଡାକିକି ପ୍ରେସ୍ ମିଟ୍ କରିକି ଦୁନିଆ ଯାକକୁ ଜଣେଇବାକୁ ଚାହୁଁଛନ୍ତି ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଉତ୍କଳ ସିନେ ଚାମ୍ବର ଅଫ କମର୍ସର। କିନ୍ତୁ ଉତ୍କଳ ସିନେ ଚାମ୍ବର ଅଫ କମର୍ସ 93-94ରୁ ତ ଅଛି।
ୟୁସିସି ତରଫରୁ ତାଙ୍କୁ ଯେହେତୁ ସେ ୟୁସିସି ବିରୁଦ୍ଧରେ ଯାଉଛନ୍ତି, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ 3 ମାସ ହେଲା ମଗାଇଛି, ସେ ଏପର୍ଯ୍ୟନ୍ତ ନୋଟିସ୍ର ଉତ୍ତର ଦେଇନାହାନ୍ତି। ନା ରିଏଲ୍ ଆମେ ତ ଅଛୁ 93 ଆପଣମାନେ ଦେଖୁନାହାନ୍ତି, 93-94 ମସିହା ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟ୍ରେସନ୍ କପି ବି ଦେଖାଇ ଦେଉଛୁ ଆପଣଙ୍କୁ। ଯଦି ସେଇଟା ରିଏଲ୍ ଆଉ ଅନରିଏଲ୍ ସେଇଟା ଆପଣମାନେ ଦେଖନ୍ତୁ, କାରଣ 93-94 ମସିହାରୁ ଉତ୍କଳ ସିନେ ଚାମ୍ବର୍ସ କମର୍ସ ରେଜିଷ୍ଟ୍ରେସନ୍ ହେଇକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି।
ଆମେ ଯେହେତୁ ୟୁସିସି ମେମ୍ବର, 50 ଜଣ ମେମ୍ବର ଅଛୁ, ଆମେ ତାକୁ ଅପଗ୍ରେଡ଼ କରି ରେଜିଷ୍ଟର ଆଣି ସେଟା କ୍ୟାନସଲ୍ ହେଲା। ଆପଣ ଦିଆହେବ, କପି ଦିଆହେବ। ସେଇଟା କ୍ୟାନସଲ୍ ହେଇକି ନୂଆ ରେଜିଷ୍ଟ୍ରି କରାହେଲା ୟୁସିସି ଜେନୁଇନ୍ ପ୍ରଡ୍ୟୁସର ଆସୋସିଏସନ୍।
ମୁଁ 25 ବର୍ଷ ଧରିକି ଇଣ୍ଡଷ୍ଟ୍ରିରେ ଅଛି। ଯଦି ମୁଁ ଜେନ୍ୟୁନଲି ଏଠୁ ମୋତେ ପାଉନି, ନ୍ୟାୟ ପାଉନି, ଯେଉଁ ନୂଆ ପ୍ରଡ୍ୟୁସରଟା, ତମେ ଏତେ ଇନଫ୍ରାଷ୍ଟ୍ରକ୍ଚର ଥାଇକିରି, ଏତେ ରେପୁଟେଡ୍ ପର୍ସନ୍ ହେଇକିରି ଯଦି ମୁଁ ନ୍ୟାୟ ପାଇପାରୁନି, ତ ଯେଉଁ ନୂଆ ପ୍ରଡ୍ୟୁସରଟା ଆସିଥିବ ସେ କ'ଣ ଏଇଠୁ ବେନିଫିଟ୍ ପାଇବ? ଆପଣ ଖାଲି ସେତିକି ଭାବନ୍ତୁ। ତାପରେ ଆମେ ଯେତେବେଳେ ବସିକିରି ଗୋଟେ ଡିସ୍କସନ୍ କଲୁ ଆ ଉପରେ କ'ଣ କରାଯିବ, ଆମକୁ ବାର ବାର ହଇରାଣ କରୁଛନ୍ତି, ଆମ କଥା ଶୁଣୁନାହାନ୍ତି, ଆମକୁ ମିଟିଂକୁ ବି ଡାକୁନାହାନ୍ତି।